ନମସ୍କାର, ମୁଁ ମୋନାଲିସା ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଚିକେନ ମୋମୋ। ଆକୁ ମୁଁ ସହଜ ଉପାୟରେ ଆପଣମାନଙ୍କୁ କରିକି ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ସହିତ ମୋ ଭିଡ଼ିଓଟିକୁ ସେୟାର କରିବେ। ଆସନ୍ତୁ, ଚିକେନ ମୋମୋ ପାଇଁ ଲାଗୁଥିବା ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଏବେ ଚିକେନ ମୋମୋ ଷ୍ଟାର୍ଟ କରିବା। ଚିକେନ ମୋମୋ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି କିଛି କିମା ଚିକେନ, କଟା ପିଆଜ, କ୍ୟାପ୍ସିକମ୍, ଚାଇନିଜ ସଲ୍ଟ ଟିକେ ନେଇଛି ମୁଁ ଏଠି, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଦେଖନ୍ତୁ, ଏଠି ଶୁଖା ମସଲାରେ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, ଚିକେନ ମସଲା ଟିକେ ନେଇଛି ମୁଁ, ଚାଟ୍ ମସଲା ଆଉ ନେଇଛି ଗରମ ମସଲା। ଏଠି ଦେଖନ୍ତୁ, ନେଇଛି ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି ମୁଁ କିଛି ମଇଦା। ଆସନ୍ତୁ, ଏବେ ଆମେ ମଇଦାଟାକୁ ଭଲ ଭାବରେ ଚକଟି ଦେବା, ତାପରେ ଚିକେନର ଷ୍ଟଫିଂ ତିଆରି କରିବା। ଏବେ ଆସନ୍ତୁ, ଆମେ ଚିକେନର ଷ୍ଟଫିଂଟା ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଚିକେନର ଷ୍ଟଫିଂ ତିଆରି କରିବା ପାଇଁ ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ 2 ଚାମଚ ତେଲ ଦେଇଛି। ତେଲଟା ଟିକେ ତାତି ଆସିଲାଣି, ଆମେ ସେଥିରେ ଏବେ ପିଆଜକୁ ଦେବା। ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ତାକୁ ଗୋଳେଇ ଦେବା। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ଗୁଣ୍ଡ ମସଲା ମୁଁ ହାଫ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ମୁଁ କିଛି ଚାଟ୍ ମସଲା, ହଳଦୀ ଗୁଣ୍ଡ ଆଉ ନେଇଛି ଗରମ ମସଲା ଆଉ ଚିକେନ ମସଲା। ଏବେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେବା, ତାକୁ ଗୋଳେଇ ଦେବା। ଦେଖନ୍ତୁ, ମସଲାଟା ଆମର ଟିକେ ଶୁଖିଲା ଲାଗୁଛି। ଏବେ ଆମେ ସେଥିରେ ଗୋଟେ ଚାମଚ ପାଣି ଦେବା। ପାଣି ଦେଇ ତାକୁ ଟିକେ ଭଲ ଭାବରେ କଷିବା ଏଠି। ଏବେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ମସଲାଟା ଟିକେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ କ୍ୟାପ୍ସିକମ୍ ଦେବା, ତାକୁ ଟିକେ ଗୋଳେଇ ଦେବା। ତାକୁ ଆମେ ଏବେ 2ରୁ 3 ସେକେଣ୍ଡ ପାଇଁ ଟିକେ କଭର କରିଦେବା। ଏବେ ଟିକେ ଟେଷ୍ଟ ପାଇଁ ଚାଇନିଜ ସଲ୍ଟ ଟିକେ ଦେବ, ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ଚିକେନଟାକୁ ଦେବ। ଆଉ ତାକୁ ଗୋଳେଇ ଦେବା। ଏବେ ଆମେ ଚିକେନଟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଆକୁ ଆମେ 5 ମିନିଟ୍ ପାଇଁ ଟିକେ କଭର କରିଦେବା ମିଡ଼ିୟମ ଫ୍ଲେମ୍ରେ। ଦେଖନ୍ତୁ, ଆମର ଚିକେନଟା ଏଠି ପୁରା ସିଝିଗଲାଣି। ଏବେ ଏହାକୁ ମସଲାଟାକୁ ଆମେ ପୁରାପୁରି ଶୁଖିଲା କରିଦେବା ଆଉ ଟିକେ ଆକୁ କଷିବା, ମସଲାଟା ପୁରା ଶୁଖେଇଦେବା। ଦେଖନ୍ତୁ, ଚିକେନଟାକୁ ଏଠି ଭଲ ଭାବରେ କଷି ଦେଇଛି। ଏବେ ଆସନ୍ତୁ, ଗୋଟେ ପ୍ଲେଟକୁ ଆକୁ ବାହାର କରିଦେବା। ଦେଖନ୍ତୁ, ଆମର ଚିକେନ ଷ୍ଟଫିଂଟା ଏଠି ପୁରା ରେଡି ହେଇଯାଇଛି। ଆସନ୍ତୁ, ଏବେ ଆମେ ମୋମୋ ଷ୍ଟାର୍ଟ କରିବା, ତିଆରି କରିବା। ଏବେ ଆମେ ମଇଦାଟାକୁ ଚକଟି ଦେବା। ଦେଖନ୍ତୁ, ଗୋଟେ ବାଉଲ ନେଇଛି। ଏବେ ଆମେ ସେଥିରେ ମଇଦାକୁ ଚକଟିବ ନେବା କିଛି ମଇଦା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ କିଛି ପାଣି ଦେଇକି ତାକୁ ଟିକେ ଭଲ ଭାବରେ ସ୍ମୁଥଲି ଚକଟି ଦେବା। ଦେଖନ୍ତୁ, ଆଉ ଟିକେ ପାଣି ଲାଗିବ ଏଥିରେ, ତାକୁ ଚକଟି ଦେବା।
ଏବେ ଆମେ ଅଟା ଚକଟାରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେବା ଦ୍ୱାରା ଆମର ମଇଦାଟା ପୁରା ସଫ୍ଟ ହେବ ଆଉ ମୋମୋ ଆମର ଭଲ ତିଆରି ହେବ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଅଟାଟାକୁ ପୁରା ସଫ୍ଟ କରି ଚକଟିବେ। ଦେଖନ୍ତୁ, ଅଟାଟାକୁ ମଇଦାଟାକୁ ମୁଁ ଏଠି ଭଲ ଭାବରେ ଚକଟି ଦେଇଛି। ଆକୁ ଆମେ ଏବେ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ଚିକେନର ଷ୍ଟଫିଂଟା ତିଆରି କରିବା। କଭର କରିକି ଛାଡ଼ିଦେବା 15 ମିନିଟ୍। ଦେଖନ୍ତୁ, ଆପଣମାନେ ପ୍ରଥମେ ଅଟାର ଗୋଳାଟାକୁ ଏତେ ଛୋଟ ଛୋଟ କରିକି କରିବେ, କାରଣ ଏଠି ମୋମୋ ତିଆରି କରିବାର ଅଛି। ଛୋଟ ଗୋଳା କଲେ ମୋମୋଟା ଆମର ଭଲ ହେବ। ଆସନ୍ତୁ ଏବେ ମୋମୋ ତିଆରି କରିବା। ଦେଖନ୍ତୁ, ଗୋଟେ ଅଟା ଗୋଳା ମୁଁ ନେଇଛି ଏଠି। ଟିକେ କିଛି ଅଟା ଦେବା ସେଥିରେ, ଦେଇକି ତାକୁ ବେଲିବା। ଟିକେ ପତଲା କରିକି ଆପଣମାନେ ଏଠି ବେଲିବେ। ପତଲା କରିକି ବେଲିଲେ ଆମର ମୋମୋଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମେ ବେଲିବା। ଦେଖନ୍ତୁ, ଏଠି ମୁଁ ବେଲି ଦେଇଛି। ଏବେ ଆସନ୍ତୁ ଆମେ ସେଥିରେ ଷ୍ଟଫିଂ ଦେବା। ସେଥିରୁ ଆମେ ଗୋଟେ ଚାମଚ ଚିକେନ ଦେବା। ଏବେ ଟିକେ ପାଣି ହାତ ହେଇ ଲଗେଇଦେବା। ଏଥିରେ ପାଣି ହାତ ଲଗେଇଦେବା ଦ୍ୱାରା ଏଇଟା ଭଲ ଭାବରେ ଜଏଣ୍ଟ ହେଇକି ରହିବ। ଏବେ ଆସନ୍ତୁ ଆମେ ମୋମୋ ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ତିଆରି କରିବେ। ଏବେ ଆସନ୍ତୁ, ଆଉ ମୁଁ ଏଠି ମୋମୋ ଗୁଡ଼ିକ ତିଆରି କରିଦେଇଛି। ଆସନ୍ତୁ ଆକୁ ଆମେ ଏବେ ଷ୍ଟିମ୍ ଦେବା। ଏବେ ଆସନ୍ତୁ ମୋମୋ ଗୁଡ଼ିକୁ ଆମେ ଷ୍ଟିମ୍ ଦେବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଷ୍ଟିମର ଏଠି ଗରମ କରିଛି। ଷ୍ଟିମରଟା ଆମର ଗରମ ହେଇଯାଇଛି। ଏବେ ଆସନ୍ତୁ ଗୋଟେ ଗୋଟେ କରି ମୋମୋ ଗୁଡ଼ିକୁ ସେଥିରେ ଦେବ। ଦେଖନ୍ତୁ, ମୁଁ ମୋମୋ ଗୁଡ଼ିକୁ ଏଠି ରଖିଦେଇଛି। ଆସନ୍ତୁ ଏବେ ଢାଙ୍କୁଣୀ ଦେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ଏବେ ଆସନ୍ତୁ ମୋମୋ ସହିତ ଖାଇବା ପାଇଁ ଗୋଟେ ଚଟଣି ତିଆରି କରିବା। ଦେଖନ୍ତୁ, ସେ ଚଟଣି ତିଆରି କରିବା ପାଇଁ ମୁଁ ନେଇଛି 3ଟା ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ। ଦେଖନ୍ତୁ, ଏଇଠି ଗୋଟେ ମୁଁ ସସ୍ପେନରେ ପାଣି କିଛି ଗରମ କରିଛି। ଦେଖନ୍ତୁ, ପାଣିଟା ଆମର ଫୁଟିଗଲାଣି। ସେଥିରେ ଆମେ ଏବେ ଶୁଖିଲା ଲଙ୍କା 3ଟାକୁ ଦେବା। ଆଉ ଗୋଟେ ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଟିକେ କଟ୍ କରିଦେଇଛି, ଆଉ ଟିକେ ଦେବା। ଇଏ ଟିକେ ସିଝିଯିବ, ତାପରେ ଆମେ ଚଟଣି ତିଆରି କରିବା। ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ମୋମୋ ସସ୍ ପାଇଁ ଟମାଟୋ ଆଉ ଲଙ୍କାଟା ଭଲ ଭାବରେ ସିଝି ଯାଇଛି। ଆସନ୍ତୁ ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ଜାରକୁ କାଟିଦେଇଛି। ଆସନ୍ତୁ ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ ମୁଁ କରିଦେଇଛି। ଏବେ ଆସନ୍ତୁ ଗୋଟେ ପ୍ୟାନ୍ ଗରମ କରିଛି। ଦେଖନ୍ତୁ, ଗୋଟେ ପ୍ୟାନ୍ଟେ ଗରମ କରିଛି, ସେଥିରେ ଗୋଟେ ଚାମଚ ତେଲ ଦେଇଛି। ଏବେ ଆସନ୍ତୁ ସସ୍ଟାକୁ ଆମେ ସେଥିରେ ଟିକେ ଭାଜିଦେବା। ଦେଖନ୍ତୁ, ସସ୍ଟାକୁ ଦେଇଦେଲେ ତାକୁ ଫୁଟିବାକୁ ଦେବା କିଛି ସମୟ। ଦେଖନ୍ତୁ, ଆମର ସସ୍ଟା ଏଠି ଫୁଟିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ସେଥିରେ ଟିକେ ହାଫ ଚାମଚରୁ ଟିକେ କମ୍ ଚିନି ଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ସୋୟା ସସ୍ ଦେବା। ସୋୟା ସସ୍ ଦେଲେ ଏବେ ଆମେ ସେଥିରେ ଟିକେ ଭିନେଗାର ଦେବା। ଭିନେଗାର ଆପଣଙ୍କ ପାଖରେ ନଥିଲେ ଲେମ୍ବୁ ରସରେ ମଧ୍ୟ ଦେଇପାରିବେ। ଏବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ସସ୍ ରେଡି ହେଇଯାଇଛି। ତାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଟିକେ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏଠି ମୋମୋ ଚଟଣି ରେଡି ହେଇଯାଇଛି। ଆପଣମାନେ ଏଇ ପ୍ରୋସେସରେ ମୋମୋ ଚଟଣିଟି ତିଆରି କରିବେ। ଦେଖନ୍ତୁ, ଆମର ଏଠି ମୋମୋଟା ରେଡି ହେଇଯାଇଛି। ମୁଁ ଷ୍ଟିମ୍ ଦେଇଥିଲି।
ଏବେ ଆମର ଖାଇବା ପାଇଁ ମୋମୋ ରେଡି ହେଇଯାଇଛି। ଆସନ୍ତୁ ଗୋଟେ ପ୍ଲେଟକୁ ବାହାର କରିଦେବ। ଦେଖନ୍ତୁ, ଆମର ସସ୍ ସହିତ ମୋ ଚିକେନ ମୋମୋଟି ରେଡି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଏଇ ପ୍ରୋସେସରେ ଘରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ମୋମୋଟି କିପରି ଲାଗିଲା ଆପଣମାନଙ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆସିବି ଆଉ ଏକ ନୂଆ ରେସିପିକୁ ନେଇକି। ରହୁଛି, ନମସ୍କାର।